ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ଟିକେ ଅଲଗା ହେବ। ମୁଁ ବାପାଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍, କାହିଁକି ସେଦିନ ଲାଇଭ୍ ଭିଡ଼ିଓରେ ବହୁତ ଜଣ ପଚାରିଥିଲେ କି ବାପା କ'ଣ କରୁଛନ୍ତି, କ'ଣ ନାହିଁ। ତ ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ଧରିକିରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦେବେ। ତ ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପୂର୍ବରୁ ଭଏସ୍ ଓଭର୍ ଦେବା ଆଗରୁ ଟିକେ ଇମୋସନାଲ୍ ହେଇଯାଉଛି ବହୁତ ସାରା। ମୁଁ କଣ୍ଟ୍ରୋଲ୍ କରିଥିଲି, ଫିର୍ ବି ହେଲାନି। ତ ଫ୍ରେଣ୍ଡସ୍, ବାବା ଓନ୍ଲି ମତଲବ 100 ରୁପିସ୍ରୁ 47 ରୁପିସ୍ ସେ ଟିକଟ୍ ପାଇଁ ଖର୍ଚ୍ଚ କରିଥିଲେ। ବାକି ଯେଉଁ ତାଙ୍କ ପାଖରେ 53 ରୁପିସ୍ ଥିଲା, ସେ ପଇସା ଧରିକିରି ସେ ବମ୍ବେ ଆସିଥିଲେ। ଆଉ ସେତିକିରେ ସେ ଗୋଟେ ଆଜି ଏକଦମ ସକ୍ସେସ୍। ମତଲବ ମୋ ପାଇଁ ତ ଜଣା ନାହିଁ ଆପଣଙ୍କୁ କେମିତି ଲାଗିବ, ବଟ୍ ଆମ ସମସ୍ତ ଆମ ଫ୍ୟାମିଲି ପାଇଁ ସେ ଗୋଟେ ବହୁତ ମତଲବ ମୋଟିଭେସନାଲ୍ ଆଉ ଇନ୍ସପାୟାର ବାପା, ଯେଉଁ କି କେବେ ବି ତାଙ୍କର ମତଲବ ଦୁଃଖ ଆମକୁ କେବେ ବି କହନ୍ତିନି ଆଉ ସବୁଥିରେ ଇନ୍ସପାୟାର କରୁଛନ୍ତି। ଆଉ ଆଜି ଯେଉଁଟା ବି ମୁଁ ଅଛି ମୋ ବାବାଙ୍କ ଯୋଗୁଁ, କାହିଁକି ସିଏ ଆମକୁ ସବୁଦିନେ, ମୁଁ ବୋଉଠୁ ତ ବହୁତ କିଛି ଶିଖିଛି, ବଟ୍ ଲାଇଫ୍କୁ କେମିତି ଜିଇଁବା, କେମିତି ଷ୍ଟ୍ରଗଲ୍ କରିବା, ସେଇଟା ସବୁକିଛି ବାପାଠୁ ଶିଖିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ କରିବା ଆଗରୁ ବହୁତ କିଛି ଭାବିଥିଲି କି ବାପାଙ୍କ ବିଷୟରେ ଏଇଟା ଏଇଟା କହିବି, ମତଲବ ଯେମିତି ସିଏ ସେମିତି ସବୁ କିଛି କହିବି, ବଟ୍ କିଛି ବି କହିହେବନି। ଆପଣ ବାସ୍ ଭିଡ଼ିଓଟାକୁ ଦେଖି ନିଅନ୍ତୁ। ଆଉ ଏଇଠି ବାବା ସାଙ୍ଗରେ ଆମର ବହୁତ ସାରା ଯେଉଁ ମୁମେଣ୍ଟ ଅଛି, ଆମେ କୁଆଡ଼େ ବି ବୁଲି ଯାଉଛୁ ତ ବାବାଙ୍କ ସାଙ୍ଗରେ। ତ ଦେଖନ୍ତୁ, ବାବା ଏଇଟା କହିଥିଲେ ମୁଁ ଛତା ଧରିଛି, ମୋର ଗୋଟେ ଫଟୋ ବାହାର କରନ୍ତୁ। ତ ଏଇଟା ବି ଆମେ ସବୁ ଅଲଗା ଅଲଗା ଜାଗା ଯେଉଁ ବୁଲି ଯାଇଥିଲୁ, ତ ସେ ଫଟୋ ଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିଛି, ଯେଉଁ ପାପା ବି ବହୁତ ଏନ୍ଜୟ କରିଥିଲେ। ଆଉ ପାପାଙ୍କୁ ଦୁଇଟା ଜାଗା ବୁଲିଯିବାକୁ ବହୁତ ଇଚ୍ଛା। ତ ଫ୍ରେଣ୍ଡସ୍, ପାପାକୁ ଅଯୋଧ୍ୟା ଆଉ ଦ୍ୱାରିକା ଯିବାକୁ ବହୁତ ପସନ୍ଦ। ତ ଜଲ୍ଦି ତାଙ୍କର କେମିତି ଦେହ ଭଲ ହେଇଯାଉ ବିଲକୁଲ ବି, ତାପରେ ଆମେ ସମସ୍ତେ ଯିବୁ। ତ ଭିଡ଼ିଓଟା ଆପଣ ଦେଖି ନିଅନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପାପା ଟିକେ ଆପଣମାନଙ୍କୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେ, କାହିଁକି ବହୁତ ଜଣ ପଚାରିଥିଲେ କି ପାପା ବମ୍ବେ କେମିତି ଆସିଲେ, କେଉଁଠି ଜବ୍ କରୁଛନ୍ତି ନା ରିଟାୟାର ହେଇଗଲେଣି। ତ ପାପା ତାଙ୍କ ବିଷୟରେ କହି, ଆକ୍ଚୁଆଲି ପାପା ରିଟାୟାର ହେଇଗଲେଣି। ତ ଚାଲନ୍ତୁ ଶୁଣିନେବା ପାପାଙ୍କର, ମତଲବ ପାପା କେମିତି ବମ୍ବେ ଆସିଥିଲେ ଆଉ ବମ୍ବେରେ କେତେ ଷ୍ଟ୍ରଗଲ୍ କରିଥିଲେ, ଷ୍ଟ୍ରଗଲ୍ କରିକିରି କେମିତି ଲାଇଫକୁ ସକ୍ସେସ୍ କରିଥିଲେ। ତ ଆଶା କରୁଛି ଏ ଭିଡ଼ିଓଟା ଶୁଣିକିରି ଆପଣମାନଙ୍କୁ ଟିକେ ଇନ୍ସପାୟାର ହେବ କି ଆମେ କେତେ ମତଲବ କି କେମିତି ପରିସ୍ଥିତିରେ ଥିଲେ ବି କେମିତି ଆଗକୁ ଆସିପାରିବା। ତ ପ୍ଲିଜ୍ ଶୁଣି ନିଅନ୍ତୁ ବାବାଙ୍କ ଇଏରୁ। ନନା, କୁହ।
ହ୍ୟାଲୋ, ମୋର ନାମ ବୃନ୍ଦାବନ ପାତ୍ର। ମୋର ପିତାଜୀଙ୍କର ନାମ ଅର୍ଜୁନ ପାତ୍ର। ମୁଁ 69 70ରେ ମୋର ମେଟ୍ରିକ୍ କମ୍ପ୍ଲିଟ୍ ହେଲା। 71 ଜୁଲାଇ 7 ତାରିଖରେ ମୁଁ ବ୍ରହ୍ମପୁରରେ ଟ୍ରେନ୍ ଧରିଲି। ସେ ସମୟରେ ଓଡ଼ିଶାରୁ ମୁମ୍ବାଇକି ଡାଇରେକ୍ଟ ଟ୍ରେନ୍ ବିଲକୁଲ ନଥିଲା। ସେଇଠୁ ଆନ୍ଧ୍ରାରେ ବିଶାଖାପାଟଣା ଆସିବାକୁ ପଡ଼ିଲା। ବିଶାଖାପାଟଣାରୁ ଗାଡ଼ି ଚେଞ୍ଜ କରି ପୁଣି ହାଇଦ୍ରାବାଦ।
ଆଚ୍ଛା, ସେବେ ତିନିଟା ଟ୍ରେନ୍ ଚେଞ୍ଜ କରୁଥିଲ?
ହଁ।
ବିଶାଖାପାଟଣା, ଓଡ଼ିଶା ବୋଲେ ବ୍ରହ୍ମପୁର ବିଶାଖାପାଟଣା।
ହଁ।
ମୁଁ ଭାବିଥିଲି ବ୍ରହ୍ମପୁର ସାୟଦ ହାଇଦ୍ରାବାଦ, ସରି, ସିକିନ୍ଦ୍ରାବାଦ, ସିକିନ୍ଦ୍ରାବାଦରୁ ମୁମ୍ବାଇ।
ନା, ନା,
ଓକେ।
ହେଲେ ସେ ସମୟରେ ଟିକଟ ଥିଲା 47, ୟାନି 47 ଟଙ୍କା ଟିକଟ ଥିଲା 71 77 71ରେ। ହେଲେ ଗାଡ଼ି ଚେଞ୍ଜ କରିବାର ଆସିବାର ହାଇଦ୍ରାବାଦ ଚେଞ୍ଜ ହେବ, ବିଶାଖାପାଟଣାରେ ହେବ। ସେଠୁ କଲ୍ୟାଣ ପହଞ୍ଚିଲା ବେଳୁ 10 ତାରିଖ ହେଇଗଲା। 10 ତାରିଖ 11ଟାରେ ହାଇଦ୍ରାବାଦରୁ ମୁମ୍ବାଇ ଏକ୍ସପ୍ରେସରେ ଆସିଲୁ।
7 ତାରିଖରୁ ବାହାରିଥିଲ ବ୍ରହ୍ମପୁରରୁ?
ବ୍ରହ୍ମପୁରରୁ ବିଶାଖାପାଟଣା।
ଆଚ୍ଛା, 7ରେ ବାହାରିଲ?
ହଁ, 7ରେ।
ଏଇଠି ପହଞ୍ଚିଲ 11ରେ?
10ରେ।
10ରେ।
ମୁମ୍ବାଇରେ ପହଞ୍ଚିଲୁ 10ରେ। ମୁଁ ଥିଲି, ମୋର ଆଉ ଜଣେ ମୋର କ୍ଲାସମେଟ୍ ଥିଲା ଆମ ପଡ଼ିଶାର ତ୍ରିନାଥ ପାଣିଗ୍ରାହୀ, ସେ ବି ଆସିଲେ, ମିଶିକି ଆସିଲୁ। ଆସିଲେ 7/7/71, ଏଇଠି ପହଞ୍ଚିଲୁ 10/7/71ରେ। ହେଲେ ମୋର କକାଙ୍କର ପୁଅ ଜଣେ ଥିଲେ, ତାଙ୍କ ପାଖରେ ରହିଲି। ହେଲେ ସେ ସମୟରେ ମୋତେ ହିନ୍ଦୀ ଲେଖିପାରୁଥିଲି, ପଢ଼ିପାରୁଥିଲି, କିନ୍ତୁ କହିବାର ହେଉନଥିଲା। ଆମ ଓଡ଼ିଶାରେ ସେ ପ୍ରକାର ନଥିଲା। ସେଇଠୁ ବହୁତ ଗୁଡ଼ା ପ୍ରାଇଭେଟ୍ କମ୍ପାନୀରେ ସର୍ଭିସ୍ କଲି।
ତମେ ଡାଇରେକ୍ଟ ନା 10th ହେଲା ପରେ ପଳେଇଲ କି?
ହଁ, ମେଟ୍ରିକ୍ ପରେ ତ, ମେଟ୍ରିକ୍ ପରେ।
ମେଟ୍ରିକ୍ ବେଲେ ସେବେ 11 ଯାଇଥିଲ?
ହଁ, 11 କ୍ଲାସ୍ ଥାଏ।
ତା ଆଗରୁ କୁଆଡ଼େ ଯାଇନଥିଲ, ଡାଇରେକ୍ଟ ବମ୍ବେ ଆଇଲ?
ହଁ, ବମ୍ବେ।
ନା କଟକ, ଭୁବନେଶ୍ୱର କୁଆଡ଼େ ଯାଇଥିଲ?
ନା, କୁଆଡ଼େ ନାହିଁ, କୋଉ ସହର ନାହିଁ, କୋଉ ଷ୍ଟେଟ୍ ନାହିଁ, କୁଆଡ଼େ ନାହିଁ।
ସେଇଠୁ ଏଇଠି ଆସିବା ପରେ Wimco, WIMCO, Western India Matches କମ୍ପାନୀରେ ସର୍ଭିସ୍ କଲି।
ଆଚ୍ଛା
କିଛି ଅଳ୍ପ ଦିନ କଲି।
ଆଚ୍ଛା ଆଚ୍ଛା।
ତାପରେ ପ୍ରାୟ ବହୁତ କମ୍ପାନୀ କରିଛି। Swastik oil mill, ML Shah and company, Hamilton cycle company, Ambernath iron exchange, ହଁ, ସବୁ ଏ ପ୍ରକାର।
okay. ସବୁ ଅମ୍ବରନାଥରେ ଥିଲା? okay
ତା ବାଦେ କିଛି ଦିନ ଚେମ୍ବୁରରେ ସର୍ଭିସ୍ କଲି।
ଓକେ।
ଚେମ୍ବୁରରେ ହେଲେ ମୁଁ
ଚେମ୍ବୁର ଟ୍ରେନରେ ଯାଉଥିଲ? ଲୋକାଲ ଟ୍ରେନରେ?
ନା, ସେଇଠି ରହିବାର।
ଚେମ୍ବୁରରେ ରହିଥିଲ?
ହଁ।
ଓକେ
72 ଫେବୃଆରୀ 16 ତାରିଖରେ ମୁଁ ଏମ୍ପ୍ଲୟମେଣ୍ଟ କାର୍ଡ଼ ବାହାର କଲି ଥାନାରେ।
ଓକେ
ସେ ମୁଁ ତ ଓଡ଼ିଶାରେ ବାହାର କରିନଥିଲି, ଥାନାରେ ବାହାର କଲି।
ଆଜ୍ଞା। ସାଇକେଲ କମ୍ପାନୀ ହେରିକାରେ କାମ କରୁଥିଲ, କେତେ ମିଳୁଥିଲା?
ସାଇକେଲ କମ୍ପାନୀରେ 3 ଟଙ୍କା, 3 ଟଙ୍କା।
ଦିନକୁ ନା ମାସକୁ?
ଦିନକୁ।
ଦିନକୁ।
8 ଘଣ୍ଟାକୁ 3 ଟଙ୍କା।
ଆଉ ଯୋଉ ବାକି ବିମକୋ ହେରିକାରେ?
ବିମକୋରେ ମଧ୍ୟ ସେଇ କଣ୍ଟ୍ରାକ୍ଟରରେ 3 ଟଙ୍କା ଏକା।
ଆଚ୍ଛା, ଓକେ। ତାପରେ ଏମ୍ପ୍ଲୟମେଣ୍ଟ କାର୍ଡ଼ ବନେଇଲ?
ଭଲ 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 ଦରମା ମିଳେ।
ହଁ।
ଆୟନ ଏକ୍ସଚେଞ୍ଜରେ ଯେତେବେଳେ ଥିଲି, ସେ ହେଉଛି Ion Exchange India Limited, foreign କମ୍ପାନୀଟା।
ଆଚ୍ଛା।
ସିଏ ଟିକେ ଦରମା ଟିକେ ବେଶୀ ଦେଉଥାଏ।
ଓକେ।
ମାତ୍ର 3 ମାସରୁ ଅଧିକ ରଖୁନଥାଏ। 3 ମାସ ହେଲେ ତାକୁ ବାହାର କରିଦେବ, ପୁଣି ନୂଆ ଲୋକ ଭରିବ।
ଆଚ୍ଛା ଆଚ୍ଛା।
ହଁ, ଆମର ଓଡ଼ିଶାର ଜଣେ ଦତ୍ତୁ ପଣ୍ଡା କରିକି ଥିଲା, ସିଏ ବହୁତ ଆଗରୁ ଥିଲା ଏଠି।
ଓକେ।
ତାର ବାପା ରେଲୱେ TC ଥିଲେ।
ଆଚ୍ଛା।
ତାଙ୍କର ପରିଚୟରେ ବହୁତ କମ୍ପାନୀରେ ସର୍ଭିସ୍ ପାଇବାର।
ହଁ।
ମାତ୍ର ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେତେବେଳେ ନାଁ ରେଜିଷ୍ଟ୍ରେସନ କଲି, ସେ ସମୟ ଲେଖି ଦେଇଥିଲି ଯେ ମୁଁ ଯେକୌଣସି ପ୍ରକାର ସିକ୍ୟୁରିଟି ଡ୍ୟୁଟି କରିବାକୁ ତୟାର, ୟାନି army, police, RPF,
ଆଜ୍ଞା। ଆଚ୍ଛା। okay.
CISF, SRP, ଏସବୁରେ କରିବାକୁ ମୁଁ ତୟାର ଥିଲି।
ଆଚ୍ଛା।
ସେ ଯୋଗୁଁ ମୋତେ ତ ଆର୍ମିରେ CISFରେ କଲ୍ ଆସିଥିଲା, ସେଇଠି ସିଲେକ୍ଟ ହେଇଯାଇଥିଲି।
ଆଚ୍ଛା
କିନ୍ତୁ ଇଣ୍ଡିଆନ୍ କଷ୍ଟମରେ ମୁଁ ଯେଉଁ ନଭେମ୍ବରରେ ଦେଇଥିଲି, 72 ନଭେମ୍ବରରେ, ନଭେମ୍ବର 23 ତାରିଖରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି।
ଆଚ୍ଛା।
ସେ ଡେଟ୍ ବି ମୋର ମନେ ଅଛି।
ଆଚ୍ଛା। ତ ସେବେ ତମକୁ ଲେଟର ଆସିଥିବ ନା କି ସେଇଠି ତମର ହେଲା ବୋଲି?
ହଁ, ସେଇଠୁ ମୋତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଲେଟର୍ ଆସିଲା।
ଓକେ। ତ କଷ୍ଟମରେ ଫିର୍ ହେଇଗଲା।
କଷ୍ଟମରେ 74 ନଭେମ୍ବର 23 ତାରିଖରେ କଷ୍ଟମର କଲ୍ ଆସିଲା, ଇଣ୍ଟରଭ୍ୟୁ ଦେଲି, ତାର ସିଲେକ୍ଟ ହେଲା। ମାତ୍ର ଆଉଟ୍ ଅଫ୍ ଷ୍ଟେଟ୍, ସେଥିଯୋଗୁଁ ସବୁ ଜାଗା।
ସେ ଟାଇମରେ ତ କଲ୍ ହେରିକା ନଥିବ ନା, ଲେଟର ଏକା ଆଇଥିବ।
ହଁ,
ସେ ଟାଇମରେ କଲ୍ ତ ନଥିବ ନା, ଲେଟର ହିଁ ଆସିଥିଲା।
ନା, ଲେଟର ଏକା ଆସେ।
ଲେଟର ଆସିଥିଲା। ଓକେ।
ହଁ,
ସେବେ ତମେ ଅମ୍ବରନାଥରେ ହିଁ ରହୁଥିଲ?
ଅମ୍ବରନାଥରେ।
ଓକେ। ଚେମ୍ବୁରରେ କିଛି ଦିନ ରହିଲ, ତାପରେ ପଳେଇ ଆଇଲ ଅମ୍ବରନାଥକୁ।
ହଁ,
ଆଜ୍ଞା
ସେଇଠୁ ଅମ୍ବରନାଥରେ ରହିବା ପରେ ମୋତେ ଟିକେ ସବୁ ପ୍ରକାର ନଲେଜ ଆସିଲା, କୁଆଡ଼େ ଯିବାର ଆସିବାର, କେମିତି କରିବାର, କେମିତି ଇଣ୍ଟରଭ୍ୟୁ ଦେବାର।
ଆଜ୍ଞା ଆଜ୍ଞା
ସ୍ଥିତି ଏ ପ୍ରକାର ଥିଲା ଯୋଉକି ମୁଁ ନା ମୁଁ ସମୟ ଜାଣୁଥାଏ ନା କୌଣସି ପ୍ରକାର ଜାଣୁଥାଏ।
ଆଜ୍ଞା। ବୋଲେ କଷ୍ଟମରେ ଜଏନ୍ ହେବା ପୂର୍ବରୁ ନା ପରେ?
ତା ଆଗରୁ।
ଓକେ, କଷ୍ଟମର ଜଏନ୍ ହେବା ପୂର୍ବରୁ।
ତା ଆଗରୁ ମୋର ପରିସ୍ଥିତି ବହୁତ ଖରାପ ଥିଲା।
ଆଜ୍ଞା
ୟାନି ମାସକୁ 60 ଟଙ୍କା ଭାତିଆ ଯାଉଥାଏ।
ଆଚ୍ଛା
ମୁଁ କମେଇବାର କେତିକି, 70 କିମ୍ବା 75।
ଆଚ୍ଛା।
25 ଦିନ କାମ କରିବି, ଦିନକୁ 3 ଟଙ୍କା ହେଲେ 25 ତିରିଶ 75।
ହଁ। ଆଚ୍ଛା।
ହଁ, ଖାଇବାର ପଳେଇବାର 60।
ଖାଇବାରେ ପଳେଇବାର 60। ଆଚ୍ଛା, ସେ ବାପା କାହାର ରହିବାର?
ତାଙ୍କ ପାଖରେ ରହିବାର, ତାଙ୍କେ ଦିଆ ଦେବାର।
ଆଚ୍ଛା ଆଚ୍ଛା।
ହଁ, ତାପରେ ସେଇ ବି ବୋଲିବାର କିଛି ହେଲେ ହେବାର ନାହିଁ।
ଆଜ୍ଞା
ହଁ, ଏବେ କେଉଁଠି ଇଣ୍ଟରଭ୍ୟୁ ଆସିବ ବୋଲେ ଯିବାକୁ 5 ଟଙ୍କା ଲାଗୁଥାଏ ଯିବା ଆସିବା ବସ୍ରେ।
ଆଜ୍ଞା ଆଜ୍ଞା।
ବସ୍ରେ ଟିକେଟ୍ ବି ସେ ସମୟରେ 10 ପଇସା ଥିଲା, କେଉଁଠୁ ଭେଣ୍ଡିପଡ଼ାରୁ ଷ୍ଟେସନକୁ।
ଆଚ୍ଛା ଆଚ୍ଛା।
ହଁ, ସେ ସମୟରେ 10 ପଇସା ବୋଲେ ମୋତେ ବହୁତ କଷ୍ଟ ଆଜ୍ଞା।
ଆଜ୍ଞା ଆଜ୍ଞା
ହଁ, ହେଲେ ଥାନାରେ ଖଣ୍ଡାଲ ଗୋଟେ ଅମ୍ବରନାଥରେ ସଙ୍ଗମ କେମିକାଲ କରି ଗୋଟେ କମ୍ପାନୀ ଥିଲା।
ଆଜ୍ଞା
ସେ କେମିକାଲ କମ୍ପାନୀରେ ମୁଁ ଯେତେବେଳେ ସର୍ଭିସ୍ କଲି,
କଷ୍ଟମ ପୂର୍ବରୁ?
ନା, ହଁ, କଷ୍ଟମ ପୂର୍ବରୁ। ସର୍ଭିସ କଲି। ସେଠି ମୋତେ ସେ 3 ଟଙ୍କା 4 ଆନା ଦେଲା। ବାକି ସବୁ ଜାଗାରେ 3 ଟଙ୍କା, 3 ଟଙ୍କା 4 ଦେଲେ। ମୋତେ ସେ ମାଲିକ ମୋତେ ଭାରି ଭଲ ପାଏ। ମୁଁ କାମ ସବୁ ଜାଣିଗଲି। କାଠୁ 100 ଟଙ୍କା ଆଣିକିରି ମୋତେ ଗାଡ଼ି ଟିକେଟ ଦେଇଥିଲେ।
ଆଚ୍ଛା, ବୋଲେ କାଠୁ ଆଣିଥିଲେ?
ହଁ। ହେଲେ 100 ଟଙ୍କାରୁ 47 ଟଙ୍କା ଟିକେଟ ପଳେଇଲା, ଆଉ ରହିଲା 53 ଟଙ୍କା। 53 ରହିଲେ ସେ 50 ଟଙ୍କା ତାଙ୍କର ଭାତ୍ୟ ଦେବୁ। ମୋ ପାଖରେ 3 ଟଙ୍କା କେବଳ ଥିଲା।
ତାପରେ ଆସୁ ଆସୁ କାମ ଷ୍ଟାର୍ଟ କରିଥିଲା?
ଆସୁ ଆସୁ 2-4 ଦିନରେ କଣ୍ଟ୍ରାକ୍ଟର କାମ ଲାଗିଲି। ହେଲେ ସେ ମାସଟା ପରେ ବାପା ପୁଣି ଆଉ ଥରେ 100 ଟଙ୍କା ପଠେଇଲେ।
ଗାଁରୁ?
ଗାଁରୁ ପଠେଇଲେ। ହେଲେ ଯୋଉ ସାଇକେଲ ଥିଲା ମୋର, ସେଟା 200 ଟଙ୍କାକୁ ବିକା ହେଲା।
ଆଚ୍ଛା ଆଚ୍ଛା
ଯାହାଠୁ ଆଣିଥିଲେ 100 ଟଙ୍କା ତାର ଦେଲେ।
ଆଚ୍ଛା, ଆଉ 100 ଟଙ୍କା ତମକୁ ପଠେଇଲେ?
ଆଉ 100 ଟଙ୍କା ମୋ ପାଖକୁ ପଠେଇଲେ।
ତମର ବୋଲେ ତମ ବାପାଙ୍କର ଏତେ ଭଲ ଇଏ ନଥିଲା କଣ୍ଡିସନ ଗାଁର?
ଗାଁର?
ଗାଁର କଣ୍ଡିସନ ଭଲ ନଥିଲା ନା?
ନାଇଁ, ଖାଲି ଚାଷ କାମ କରିକିରି ଖାଆନ୍ତି ଆଉ ମାତ୍ର ହଳ ଶଗଡ଼ ଥାଇ ନିଜର ଘରର ଖର୍ଚ୍ଚ ଚଳୁଥାଏ, ଆଉ କଣ। Balance no balance. ଏ ପ୍ରକାର ପରିସ୍ଥିତିରେ ଶେଷକୁ ଥାନା ଖଣ୍ଡେଲବାଲା ଲାବୋରେଟୋରୀରେ ମୁଁ ଯେତେବେଳେ କଲି, ସେଇଠି 120 ଟଙ୍କା ଦରମା ଥାଏ, 120। ହେଲେ ସଙ୍ଗମ କେମିକାଲରୁ ଯେତେବେଳେ ଛାଡ଼ିବାକୁ ଗଲି, ସଙ୍ଗମ କେମିକାଲ କହିଲା, बोला, "बेटा, रुक जाओ, मैं आपको पेमेंट बढ़ा के देता हूँ।" बोला, "नहीं, मेरे को नहीं रहने का है।"
ଆଚ୍ଛା, ଫିର ଗଭର୍ଣ୍ଣମେଣ୍ଟ ତମେ ଦେଖିଲ?
हाँ?
ଫିର ଗଭର୍ଣ୍ଣମେଣ୍ଟର ଦେଖିଲ?
ହଁ, ନା, ସେଇଠି ଥିଲେ ସଂଘ କେମିକାଲରୁ ଥାନା ଖଣ୍ଡା ଲାବୋରେଟୋରୀ ଗଲି। ସେଇଠି ଥାନା ଖଣ୍ଡାଲା ଲାବୋରେଟୋରୀରୁ ଲାବୋରେଟୋରୀ କି ମତେ କଲ୍ ଆସିଲା। ସେଟା ହେଲେ ଏମ୍ପ୍ଲୟମେଣ୍ଟ ଏକା ଲାଗିଥିଲା। ଥାନା ଖଣ୍ଡାଲା ଲାବୋରେଟୋରୀ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗ। ହେଲେ ସେ ସମୟରେ ଶିବସେନା ୟୁନିୟନ ଥିଲା। ତାଙ୍କେ ବିରୋଧ କରୁଛନ୍ତି। ହେଲେ ତାଙ୍କର ଯୋଉ କି ଲେବର ଅଫିସର ଥିଲା ଏସ୍ କେ କାକୋଡେ କରିକି, ଗୋଆ ବାଲା ଏସ୍ କେ କାକୋଡେ, ସିଏ ରୁଲ ବତେଇଲା।
ନା ନା।
ମୁଁ ଜୁର ମହାନ୍ତି।
ହଁ, ଓକେ, ତାପରେ ତମେ ଏକୁଟିଆ ରହିଲ?
ତା ବାଦେ ମୁଁ ଏକଲା ରହିଲି।
ତ ଏଇଟା ପଢିଝିଅ ଗୋଟା ନଚ।
ନା। ମୁଁ ଏକଲା ଯେତେବେଳେ ରହିଲି, ସେତେବେଳକୁ କଷ୍ଟମର ସର୍ଭିସ ପାଇବା ପରେ ମୁଁ ଏକଲା ରହିଲି।
ଆଚ୍ଛା, କୋଉଠି, ଅମରନାଥରେ?
ଥାନା ଖଣ୍ଡା ଲାବୋରେଟୋରୀରେ ମୁଁ ଏକଲା ରହିଲି। 4 ମାସ ହେଇଛି ମତେ କଷ୍ଟମର ସର୍ଭିସ ପାଇଲି। 20 ଟଙ୍କା ଭଡ଼ା, 200 ଟଙ୍କା ଡିପୋଜିଟ୍।
20 ଟଙ୍କା ଭଡା?
20 ଟଙ୍କା ଭଡ଼ା।
ଯୋଉ ସେ ବୁଢୀର ଘର କହୁଛ, ସେଇଠି ରହୁଥିଲେ?
ବୁଢୀ ଘରେ। ତୁ ଦେଖି ଜାଣିଛ, ତୋର ହେତୁ ହବ କେବେ ପିଲା ହେଇଥିବ, ଛୋଟ ପିଲା ବର୍ଷେ।
20 ଟଙ୍କା ଭଡା?
20 ଟଙ୍କା ଭଡ଼ା।
ତମେ ସର୍ଭିସ ପାଇସାରିଲା ପରେ ନା?
ହଁ।
କଷ୍ଟମରେ।
20 ଟଙ୍କା ଭଡ଼ା, 200 ଟଙ୍କା ଡିପୋଜିଟ୍। ପାଣି ତ ନଥିଲା। ମ୍ୟୁନିସିପାଲିଟିରୁ ପାଣି ଆଣିବାର। ଲାଇଟ୍ ତ ନଥିଲା ବତି ଲଗେଇବାର ଘରେ।
ଲାଇଟ୍ ନଥିଲା?
ନା।
ସେ ଏରିଆ ତ ପୁରା ଗଭର୍ଣ୍ଣମେଣ୍ଟ ନଥିଲା ଗୋଟେ ଚଳେ ଆଉ।
ବୋଉ ଯେବେ ଆଇଥିଲା ସେବେ ଲାଇଟ୍ ନଥିଲା?
ନା, ବୋଉ ଆଇଲା ବେଳେ ଆସିନି, ଲାଇଟ୍ ଆସିନି କି ପାଣି ଆଇନି।
କିଛି ନାହିଁ, ବାହାରୁ ଆଣିବାର, ବତି ଲଗେଇବାର।
ହଁ, ବତି।
ଆଚ୍ଛା।
ବତି ଲଗେଇବା।
ତାପରେ ତମ ପାଖରେ ଘଡି ଫଡି ନଥିଲା, ବୋଉ କହୁଥିଲା ତମେ ଯେତେବେଳେ ଉଠିଲେ ଅଫିସ।
କିଛି ନାହିଁ, କି ଆଲରାମ ଘଡ଼ି ଗୋଟେ କିଣିଥିଲି 40 ଟଙ୍କା ଦେଇକିରି। ହଁ। ସେ
ସେଟା ପରେ କିଣିଲା, ଆଗରୁ ବୋଉ କହୁଥିଲା କି ତମ ପାଖରେ।
ନା, ସେଟା ପରେ କିଣିଲି।
ଆଚ୍ଛା, ଆଗେ ଯେବେ ତମକୁ ଟାଇମ ଜଣା ପଡେ ତ ନିଦ ଭାଙ୍ଗିଲା ତ ପଳେଇବାର।
ନିଦ ଭାଙ୍ଗି ପଳେଇବି ଆଉ।
ଷ୍ଟେସନ ଗଲେ ଜଣା ପଡିବାର।
ଥରେ 11ଟା ଅଧେ ହେଇଛି। ଶୋଇଥିଲି, ଦେଖିଲି ଆଲରାମ ଘଡ଼ି ଜୋର ମହାନ୍ତି ରଖିଥିଲା। ସେଇଟା ଭାଗ୍ୟ ରଖିଥିଲି। ଦେଖିଲି ଯେ 11ଟା ଅଧେ ହେଇଛି, ମୁଁ ଭାବିଲି 5ଟା ହେଇଗଲା। 5ଟା
ଜଣା ପଡିଲା ନା କଣ?
ନାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲି ଆଉ ରୁଟି ହେରିକା କରିନି। ମୁଁ ଚାଲ ଆଜି କମ୍ପାନୀରେ ଖାଇଦେବି। ରୋଡ ଉପରକୁ ଗଲି ଭଣ୍ଡେପଡ଼ାକୁ। ଗଲାବେଳକୁ ସେକେଣ୍ଡ ସିଫ୍ଟରେ ଲୋକ ଛୁଟୁଛନ୍ତି।
ସେକେଣ୍ଡ ସିଫ୍ଟ ଲୋକ ଛୁଟିଲେ, ତାଙ୍କୁ ପଚାରିଲି, "अरे भाई साहब, क्या टाइम क्या हो गया?" बोला, "अभी 11:30 हो रहा है।"
ଆଚ୍ଛା, ତାପରେ ଘରକୁ ରିଟର୍ନ ଆଇଲ?
ଘରକୁ ରିଟର୍ନ ଆସିଲି।
ଆଉ ତମେ ଯୋଉ ଘର କେବେ କିଣିଲ ସେଇଠି?
କୋଉଠି?
ଉତ୍କଳ ସମିତି ଚାଉଳ ଯୋଉ ରହୁଥିଲା ଆମେ ଆଗେ
ସେଇଠି 82ରେ କିଣିଲି।
ଆଚ୍ଛା, 82ରେ କିଣିଲ। ଓକେ। ବାପା ପରେ ଆସିଲେ, ବମ୍ବେ ବାପା?
ହଁ, ଆସିଲେ।
ବମ୍ବେ ବାପା କୋଉ ଇୟରରେ ଆଇଲେ?
ସେଟା 82 ସାଲରେ କିଣିଲି। ସେ ଚାଳିଟା ପୁରା 20,000। ଗୋଟେ ଗୋଟେ ଘର 5,000 ଲେଖେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣଙ୍କୁ କେବେ ଦେଖେଇବି, ଆମର ବଡ ବାପା ଏବେ ସେ ଘରେ ରହୁଛନ୍ତି ବି, ଯୋଉଠି ପାପା ଫାର୍ଷ୍ଟ ଟାଇମ ଘର କିଣିଥିଲେ। ସେଟା ଏବେ ବିକା ହେଇଯାଇଛି, ବଟ୍ ଆମର ବଡ ବାପା ଏବେ ବି ରହୁଛନ୍ତି। ତ କେବେ ମୁଁ ଗଲେ ନିଶ୍ଚୟ ଦେଖିବି ଯୋଉଟା ପାପା ଫାର୍ଷ୍ଟ ଟାଇମ ଏଇଠି ଘର କିଣିଥିଲେ, ନାଇଁ କି? ଚଲରେ କିଣା ହେଇଥିଲା। ବୋଲେ ଗୋଟେ ରୁମ୍ ଥିଲା, ନାଇଁ କି? ଗୋଟେ ରୁମ୍ ଆଉ ଗୋଟେ ରୁମ୍ ରେ ବାସ୍ କଣ ଯେ ଇଆଡେ ମୁରି କହୁଛନ୍ତି ବାଥରୁମ ଆଉ ନାଇଁ କି? ବହୁତ ଷ୍ଟ୍ରଗଲ କରିକିରି ତାପରେ ବନେଇଲା।
କହିବାକୁ ଲୋଡ଼ା।
ଆଚ୍ଛା, ତ ବହୁତ
ମୋର କାହାଣୀ କହିଲେ ସରିବ।
ଆଚ୍ଛା, ତାପରେ ସେ ଲୋକାଲ ଟ୍ରେନରେ ବି ବହୁତ ଜାଦା ଇଏ ହେଇଯାଇଥିଲା, ନାଇଁ କି? ଥରେ ଥର
ମୁଁ କଣ କମ କମ କଷ୍ଟ ପଡୁଛି କି? ସେଟା କିଣିବା ଯୋଗୁ, କିଣିଦେବା ଯୋଗୁ ହେଲେ ମଧ୍ୟ ବାବାଙ୍କର ମନରେ କଷ୍ଟ ଯେ ଘରଟି କାଣି କିଣିଲା ଏଇଟା। ଭଡାକୁ ଆଗା ରହିଲା। ପାଣି ନଳ ଯେତେବେଳେ ଆଣିଲି, ତା ଉପରେ ଆହୁରି ରାଗ ଯେ ପାଣି ଧରି ପଳେଇଲା।
ଓକେ, ତ ଫିର ବାବା ହେଲେ ବହୁତ ବୋଲେ କଷ୍ଟ କରିକିରି କରିକିରି ତାପରେ ଆମକୁ ପଢେଇଲେ ସମସ୍ତଙ୍କୁ। ଖାଲି ମୁଁ ଓଡିଶାରେ ପଢିଛି, ଆଉ ତିନି ଜଣ ଯାକ ଏଇଠି ପଢେଇଥିଲେ, ନାଇଁ କି? ଭଲ ସ୍କୁଲରେ ପଢେଇଛନ୍ତି ତିନି ଜଣ ଯାକ, ସାଉଥ ଇଣ୍ଡିଆନରେ ନା? ତ ଫ୍ରେଣ୍ଡସ୍, ବାବାକୁ ଥିଲା କି କେତେ କଣ ହେଲେ ପିଲାମାନଙ୍କୁ ସମସ୍ତେ ଭଲ ପଢେଇବେ, ନାଇଁ କି? ତ ସମସ୍ତେ କି ଗ୍ରାଜୁଏସନ ଫିର୍
ମୋର ଇଚ୍ଛା ଥିଲା ଯେ ମୁଁ ତ ମେଟ୍ରିକ, ମୁଁ ତ କଲେଜ ଯାଇପାରିଲିନି, କଲେଜ ପିଲା ଚକଟି ପାରିଲିନି। ସେଥିଯୋଗୁଁ କଥା ଅଛି, "There is no knowledge without college." ହଁ, ଡିଗ୍ରୀ ତ କରିସାରିବା ପରେ ମାଷ୍ଟର ଡିଗ୍ରୀ କଲେ। ହେଲେ ମଧ୍ୟ ବଡ଼ ପୁଅକୁ, ସାନ ପୁଅକୁ କହିଲି, ତମେ PhD କର, PG ନାହିଁ, PhD କରିବାକୁ କହିଛି ମଧ୍ୟ। ତାହା ମଧ୍ୟ ମୁଁ ପଇସା ତାକୁ ତୟାର ଥିଲି। PhD କଲେ ମଧ୍ୟ।
ତ ଫ୍ରେଣ୍ଡସ୍, ବାପା ବୋଲେ ଆମକୁ ବହୁତ, ତାଙ୍କ ଇଚ୍ଛା ଥିଲା କି ଆମେ ସମସ୍ତେ ବହୁତ ପଢୁ, ବଟ୍ ସମସ୍ତେ ପଢିଲୁ। ଆଉ ବାବା ବହୁତ ଖୁସି ହେବେ କି ମତଲବ ଗାଁରୁ ଆସିକିରି କେତେ ଷ୍ଟ୍ରଗଲ କରିକିରି କେତେ କଣ କରୁଛନ୍ତି। ତ ଆପଣମାନେ ବହୁତ ଜଣ ପଚାରିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟା ଧରିକିରି ଆସିଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଭୁଲିବେନି। ନୂଆ ଫ୍ରେଣ୍ଡ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ବାଏ ବାଏ ନା, ବାଏ କରିଦିଅ।
Good night.